ହ୍ୟାଲୋ ଗାଇସ୍, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ। ଆଜି ହେଉଛି ଶୁକ୍ରବାର, ତ ଏବେ ଆମେ ଯିବା। ଟାଇମ୍ ବର୍ତ୍ତମାନ ହେଇଛି 12ଟା ପାଖାପାଖି। ତ ଏବେ ଯିବା ଆମେ କ'ଣ ସବୁ ରୋଷେଇ କରିଛି। ରୁମ୍ରେ କେହି ବି ନାହାନ୍ତି, ତ ଏବେ ଆମେ ରୋଷେଇ କରିବା ପାଇଁ ଯିବା। ଆଉ ଏବେ ଜାଣିଛନ୍ତି ତ, ବାଙ୍ଗାଲୋରରେ କେହି ବି ନଥାନ୍ତି ରୋଷେଇ କରିବା ପାଇଁ। ତ ଏବେ ଆମେ ଯିବା, କ'ଣ ସବୁ ଦେଖିବା, କ'ଣ ରୋଷେଇ କରିବା ପାଇଁ। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ଗାଇସ୍, ଆମେ ପହଞ୍ଚି ଯାଇଛୁ ବର୍ତ୍ତମାନ କିଚେନରେ। ଇଏ ରହିଲା ପାଣି ଟାଙ୍କି। କିଛି ପାଣି ଷ୍ଟକ୍ କରିବା ପାଇଁ ପଡ଼ିବ, କାହିଁକିନା ପାଣି ଗୋଟେ ଟାଇମ୍ ଛାଡ଼ିବ, ସେ ଯେତେବେଳେ ବାରମ୍ବାର ମାନେ ଏନି ଟାଇମ୍ ପାଣି ଆସିବ ନାହିଁ, ସେଥିପାଇଁ ଷ୍ଟକ୍ କରିବା ପାଇଁ ପାଣି ପଡ଼ିଥାଏ। ରହିଲା ଗ୍ୟାସ୍ କିଛି। ଏବେ କ'ଣ ରୋଷେଇ କରିବା ଦେଖିବା। ତ କ'ଣ କରିବା ବାହାର କରିବା, ଏବେ ରୋଷେଇ କରିବା ଗ୍ୟାସ୍ରେ। ଫାଇନାଲି ଏବେ ତ ଯିବା। ତ ଗାଇସ୍, ଆମର ଫାଇନାଲି କଲରା ଆଉ ଆଳୁ ଆଉ ରସୁଣ ମଧ୍ୟ ଛିଞ୍ଚିକି ରେଡ଼ି ହେଇଯାଇଛି। ଅଏଲ୍ କରେଇ ବସିଛି। ଏବେ ଆମେ ଫାଇନାଲି ଢାଳିବା ତାକୁ, ଅଏଲ୍ ଫଏଲ୍ ଢାଳିକି ରୋଷେଇ କରିବା। ଗାଇସ୍, ତ ଫାଇନାଲି ହେଇଯାଇଛି। ଆମ କରେଇରେ ପଡ଼ିଯାଇଛି ତରକାରୀ, କଲରା ପଡ଼ିଯାଇଛି। ଏବେ ତାକୁ ରାନ୍ଧି ମାରିକି ଦେଖିବା କ'ଣ ହେଇଯାଇଛି। ତ ଫାଇନାଲି କମ୍ପ୍ଲିଟ୍ ହେଇଯାଇଛି ଆମ ରୋଷେଇ। ରୋଷେଇ କମ୍ପ୍ଲିଟ୍ ହେଇଯାଇଛି। ରୋଷେଇ କମ୍ପ୍ଲିଟ୍ କରିସାରିଲା ପରେ ଏବେ ଖାଇବା। ଖାଇବା ପୂର୍ବରୁ କିଛି ମୁଁ କହିତେ ଯାଉଛି ଯେ ବାହାରକୁ ଆସିଲା ମାନେ ନିହାତି ଆପଣଙ୍କ ଯେଉଁ ରହିଛି ରୋଷେଇ କରିବା, ଯେମିତି ଡ୍ୟୁଟିରୁ ଆସିକି ରୋଷେଇ କରିବ, ତ ଆଉ ପାଣି ଆଣିବା ପାଇଁ ପଡ଼ିବ। ଆଉ ଯେମିତି ଆମେ ଘରେ ଥିଲାବେଳେ ଯେମିତି ଆଉ ଖାଇ ଦେଇକି ନିହାତି ଆମେ ଯୁଆଡ଼େ ହେଲେ ବି ବୁଲିବା ପାଇଁ ପଳେଇ ଯାଉଥିଲେ, ସେମିତି ତ ନାହିଁ ଏଠି। ତ ଡ୍ୟୁଟି ନିହାତି ଡ୍ୟୁଟି ଆସିବ। ଡ୍ୟୁଟିରୁ ଆସିଲା ପରେ ତାପରେ ନିହାତି ଆପଣଙ୍କୁ କରିବା ପାଇଁ ପଡ଼ିବ କି ପାଣି କେଉଁଠି ଆସିବ ନା ନାହିଁ, ପାଣି ଆଣିବା ପାଇଁ ପଡ଼ିବ। ତାପରେ ପ୍ଲସ୍ରେ ରୋଷେଇ କରିବା ପାଇଁ ପଡ଼ିବ। ନିହାତି ଗାଧୋଇ ଗୁଧାକି ଆସିବ ଆପଣଙ୍କୁ ନିହାତି ଲେଟ୍। ତାପରେ ଶୋଇଲା ପରେ ନିହାତି ବହୁତ ଲେଟ୍ ହେଇଯାଏ। ତ ବାହାରେ ଲାଇଫ୍ ତ ବହୁତ ଡିଫିକଲ୍ଟ ହେଇଯାଏ। ଲାଇଫ୍ ଡିଫିକଲ୍ଟ ମାନେ କ'ଣ, ବହୁତ ହି ଡିଫିକଲ୍ଟ। ସକାଳୁ ଉଠିକି ଯିବ କାମକୁ, କାମରୁ ଆସିକି 12ଟା 2ଟା ବେଳକୁ ଆସିବ, ନିହାତି ଖାଇବ। ତାପରେ ଖାଇକି ରେଷ୍ଟ ବି, ରେଷ୍ଟ ଟିକେ ନେଲେ ନେବ, ନହେଲେ ନିହାତି ରୋଷେଇ କରିବା ପାଇଁ ପଡ଼ିବ। ତାପରେ ପୁଣି ରାତି ହେବ। ରାତି ହେଲେ ହେଇସାରିଲା ପରେ ତାପରେ ପାଣି ଆଣିବା ପାଇଁ ଯିବ। ପାଣି ଆଣିଲା ପରେ ଏମିତି ବହୁତ କାମ କିଛି ରହିଥାଏ। ଯେମିତି ଆମ ଲାଇଫ୍, ବାହାର ଲାଇଫ୍ରେ ବହୁତ ବହୁତ ହି ହାର୍ଡ଼। ତ ନିହାତି କହିବି ମୁଁ, ଆଉ ବାହାରକୁ ଆସିବ ଯଦି ତ ନିହାତି ଆସନ୍ତୁନି, ଗାଁରେ ହିଁ କିଛି କାମ କରନ୍ତୁ। ତ ବାହାର ଲାଇଫ୍ରେ ବହୁତ ହି ଡିଫିକଲ୍ଟ, ତ ବହୁତ ହି ହାର୍ଡ଼। ତ ସେଥିପାଇଁ ଆମେ ତ ଏବେ ଅଛୁ ବାଙ୍ଗାଲୋରରେ। ଆପଣମାନେ ସମସ୍ତେ ଜାଣିଛନ୍ତି ବାଙ୍ଗାଲୋରରେ କେମିତି କ'ଣ ସବୁ କମ୍ପାନୀରେ କାମ କରିବା ପାଇଁ ପଡ଼ିବ, ପ୍ଲସ୍ ସବୁ କାମ ନିଜେ ହିଁ କରିବା ପାଇଁ ପଡ଼ିବ ଗାଇସ୍। ତ ସମସ୍ତଙ୍କୁ ଏବେ ତ କିଛି ଆଉ ନାହିଁ। ଏବେ ତ ଆଜି ଡ୍ୟୁଟି ସରିଯାଇଛି, ତ ଏବେ ମୁଁ ଆସିଥିଲି ରୁମ୍କୁ। ତ ରୁମ୍ରୁ ଖାଇବା ବନେଇକି ଏବେ କ'ଣ ସବୁ ଆଉ ଖାଇବା ପରେ ମୁଁ ଆପଣଙ୍କୁ ଭିଡ଼ିଓରେ କଣ୍ଟିନ୍ୟୁ ବ୍ଲଗ୍ରେ ରୁହନ୍ତୁ। ତ ଗାଇସ୍, ଫାଇନାଲି ଆଉ ଏବେ ଆମେ ଖାଇଦେବା। ଖାଇବା ପରେ ଆପଣଙ୍କ ସହିତ କଥା ହେଉଛି। ଗୋଟେ ମିନିଟ୍ ବ୍ରେକ୍ ନେଉଛି। ତ ସମସ୍ତେ ଏବେ କଣ୍ଟିନ୍ୟୁ ଭିଡ଼ିଓକୁ ନିହାତି ଦେଖନ୍ତୁ ଗାଇସ୍। ତ ଏବେ ଆମେ ଖାଇଦେବା, ତାପରେ ଆପଣଙ୍କ ସହିତ ମୁଁ କଥା ହେଉଛି। ତ ଖାଇବାରେ କ'ଣ ଅଛି ଆପଣ ଦେଖନ୍ତୁ। ଅଛି କଲରା ଭଜା ଆଉ ମୁଢ଼ି। ତ ଗାଇସ୍, ଆମେ ଫାଇନାଲି ଖାଇଦେବା, ତାପରେ କଥା ହେଉଛି। ତ ଗାଇସ୍, ଫାଇନାଲି ଖାଇବା ପିଇବା ସରିଯାଇଛି। ତ ବାହାରେ କେମିତି କ'ଣ ସବୁ କେମିତି ହୁଏ ମୁଁ ତ କହିସାରିଛି ଆଗରୁ। ତ ବାହାରେ କେମିତି ଏକ୍ସପିରିଏନ୍ସ ସେଇଟା ବି ସେୟାର କରିଦେଲି ଆପଣଙ୍କ ସାଙ୍ଗରେ। ତ ଫାଇନାଲି thank you ସମସ୍ତଙ୍କୁ କି ଆପଣମାନେ ଏତେ ପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖିଲେ। ତ ଗାଇସ୍, ଫାଇନାଲି ଆମ ଖାଇବା ପିଇବା ସରିଯାଇଛି। ତ ଏବେ ଏଣ୍ଡରେ ମୁଁ ନିହାତି କହିବି କି ବ୍ଲଗ୍ରେ ଦେଖୁଛନ୍ତି ଯଦି ଆପଣ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓ ପସନ୍ଦ ଆସିଲା ତ ନିହାତି ଲାଇକ୍ କରିଦିଅନ୍ତୁ। ଆଣ୍ଡ ଗାଇସ୍, ସୋ ଫାଇନାଲି ବାହାରେ ସବୁ ଏମିତି ହିଁ କିଛି ଘଟିଥାଏ। ତ ଆମେ ବାହାରେ ରହିଛୁ, କେମିତି କ'ଣ ଏକ୍ସପିରିଏନ୍ସ ତ ଥିଲା ମୁଁ ସେୟାର କରିଦେଲି। ତ ସମସ୍ତଙ୍କୁ thank you and.